ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
1 କିଲୋ ତାଟରା ଚିଙ୍ଗୁଡ଼ି ଅଛି। ତାକୁ ଆମେ ଏଇଭଳି ଭାବରେ ସବୁ ବାଛିଦେବା। ସବୁଗୁଡ଼ିକ ବଛା ହେଇଗଲା। ଏବେ ଆମେ ପରିଷ୍କାର କରିକି ତାକୁ ଧୋଇଦେବା। ଏହି ଚିଙ୍ଗୁଡ଼ିରୁ ମୁଁ ଅଧା ଚିଙ୍ଗୁଡ଼ି କଷା କରିବି ପଖାଳରେ ଖାଇବା ପାଇଁ। ପ୍ରଥମେ ଆମେ ଚିଙ୍ଗୁଡ଼ି କଷା କରିବା। ଚିଙ୍ଗୁଡ଼ି ଆମର ଭଲ ଭାବରେ ଧୁଆ ହେଇଗଲା ପରେ ଆମେ ସେଥିରେ ଲୁଣ ହଳଦୀ ପକାଇକି ଭାଜିବା। ଚିଙ୍ଗୁଡ଼ି ପୁରା ପରିଷ୍କାର ହେଇଯାଇଛି। ଏବେ ଆମେ ଲୁଣ ହଳଦୀ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେଇକି ଗୋଳେଇବା। କଡ଼ା ଗରମ ହେଲାଣି। ଏବେ ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଆମେ ମାଛ ଭାଜିଲେ ବହୁତ ଭଲ ଲାଗିବ, ତେଣୁ ଆମେ ସୋରିଷ ତେଲରେ ଭାଜିବା। ଆମର ମାଛର ପରିମାଣ ନେଇକି ଆମେ ତେଲ ଦେବା। ଦେଖନ୍ତୁ, ମୁଁ ବଡ଼ କଡ଼ା ବସେଇଛି, ତେଣୁ ତେଲ ବି ଦେଇଛି। ଆମେ ସବୁ ଚିଙ୍ଗୁଡ଼ିକୁ ଏକା ସାଙ୍ଗରେ ଭାଜିଦେବା। ଆଜି ମୁଁ ଚିଙ୍ଗୁଡ଼ି ମସଲା ଫ୍ରାଏ କରିବି, ତା ସହିତ ପଖାଳ ଭାତ ଖାଇବି। ଏଇ ଯେଉଁ ପ୍ରବଳ ଗରମ ହେଉଛି, ଗରମରେ ଆମର ଚିଙ୍ଗୁଡ଼ି ଫ୍ରାଏ ସହିତ ପଖାଳ ବହୁତ ଶାନ୍ତି ଲାଗିବ। ଚିଙ୍ଗୁଡ଼ି ସବୁ ପକାଇଦେଲି। ଏବେ ଆମେ ତାକୁ ଫ୍ରାଏ କରିବା। ମୋର ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଏହାପରେ ନୂଆ ନୂଆ ଭିଡ଼ିଓ ଦେବି, ଆପଣମାନେ ପ୍ରଥମେ ଦେଖିପାରିବେ। ଚିଙ୍ଗୁଡ଼ି ଭଜା ହେଇଗଲା। ଏବେ ମୁଁ ସବୁ ଚିଙ୍ଗୁଡ଼ିକି କାଢ଼ିଦେବି। ମୁଁ ଆପଣମାନଙ୍କୁ ପ୍ରଥମେ ଚିଙ୍ଗୁଡ଼ି ମସଲା ଫ୍ରାଏ କରିକି ଦେଖେଇବି। ଏହାପରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ିର ଝୋଳ କରିକି ଦେଖେଇବି। ଦେଖନ୍ତୁ, ଚିଙ୍ଗୁଡ଼ି କାଢ଼ିଲା ପରେ ମୁଁ ଏବେ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ଏବେ ପଞ୍ଚ ଫୁଟଣ ପକାଇବା। ଆମର ଫୁଟଣ ଫୁଟିଗଲେ ଆମେ ସେଥିରେ କିଛି କଞ୍ଚା ଲଙ୍କା କାଟିକି ପକାଇବା। କଞ୍ଚା ଲଙ୍କା ପକାଇଲେ ମାନେ ଆମର ଯେଉଁ ଫ୍ରାଏର ବାସ୍ନା ବହୁତ ଭଲ ହେବ। ଏହାପରେ ଆମେ କାଟିକି ରଖିଥିବା ପିଆଜ ପକାଇଦେବା। ଆମର ପିଆଜ ଟିକେ ଜରିବା ପାଇଁ ଆମେ ପ୍ରଥମେ ହାଫ୍ ଚାମଚ ଲୁଣ ଦେବା, ହାଫ୍ ଟି ସ୍ପୁନ୍ ଲୁଣ ଦେବା। ଆମେ ଚିଙ୍ଗୁଡ଼ି ମସଲା ଫ୍ରାଏ କରିବା, ତେଣୁ ଆମର ଚିଙ୍ଗୁଡ଼ି ଭାଜିବା ସମୟରେ ଲୁଣ ଦେଇଛନ୍ତି, ଆଉ ବେଶୀ ଲୁଣ ଦରକାର ପଡ଼ିବନି। ଝୋଳ ହେଲେ ଆମକୁ ଅଧିକ ଲୁଣ ଦରକାର ପଡ଼ିବ। ଦେଖନ୍ତୁ, ଆମର ପିଆଜ ଠିକ୍ ଜରିଗଲାଣି। ଏବେ ଆମେ ଲାଲ ଲଙ୍କା ଗୁଣ୍ଡ ଗୋଟିଏ ଚାମଚ ଦେବା, ଦେଇକି ସବୁକୁ ଗୋଳେଇବା। ଲଙ୍କା ଗୁଣ୍ଡ ଟିକେ ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟରୁ ଗୋଟେ ଚାମଚ ଦେବା। ହଳଦୀ ଗୁଣ୍ଡ ଟିକେ ଦେବା। ଅଦା ରସୁଣ ପେଷ୍ଟର ଟିକେ କଞ୍ଚା ଗନ୍ଧ ଛାଡ଼ିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। 3ରୁ 4 ମିନିଟ୍ ଆମେ ଫ୍ରାଏ କରିବା। ଆମର ଦେଖନ୍ତୁ, ମସଲା ଠିକ୍ ଜରିଗଲାଣି। ଏବେ ଆମେ ଭାଜିକି ରଖିଥିବା ଯେଉଁ ଚିଙ୍ଗୁଡ଼ି ସବୁ ପକାଇଦେବା। ଚିଙ୍ଗୁଡ଼ି ପକାଇଲା ପରେ ଆମେ 4 ଚାମଚ ଖଣ୍ଡ ପାଣି ଦେବା, ଅତି ବେଶୀ ଦେବାନି। ଆମେ ଭଜା କରୁଛନ୍ତି, ତେଣୁ ଆମେ ଗରମ ପାଣି ହେଉ କି ଥଣ୍ଡା ପାଣି ହେଉ, ଆମେ ପକାଇକି ତାକୁ ସେମିତି 3-4 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଆମର ପୁରା ଚିଙ୍ଗୁଡ଼ି ମସଲା ଫ୍ରାଏ ରେଡ଼ି ହେଇଯାଇଛି। ଆମେ ଏବେ ୟା ସହିତ ପଖାଳ ବାଢ଼ିକି ଖାଇବା।
ମସଲା ଦିଆ ଚିଙ୍ଗୁଡ଼ି ପଖାଳ ସାଙ୍ଗରେ ଖାଇଲେ କେତେ ଟେଷ୍ଟି ଲାଗୁଛି, ଆମେ ଖାଇକି ଜାଣିବା। ଆମର ଚିଙ୍ଗୁଡ଼ି କଷା ରେଡ଼ି ହେଇଯାଇଛି। ପଖାଳରେ ଖାଇବା ପାଇଁ ମୁଁ ଗୋଟିଏ କାକୁଡ଼ି କାଟିକି ରଖିଛି, ଗୋଟିଏ ପିଆଜ କାଟିକି ରଖିଛି, ଦୁଇଟି ରସୁଣ ଛଡ଼େଇକି ରଖିଛି, ଗୋଟେ ଲେମ୍ବୁ ରଖିଛି। ଆ ପାଇଁ ଆଉ ଗୋଟିଏ ଆମେ କଞ୍ଚା ଲଙ୍କା ଆଣିବା। ଚାଲନ୍ତୁ, ମୁଁ ଗଛରୁ ତୋଳିକି ଆଣିବି ଫ୍ରେଶ୍ କଞ୍ଚା ଲଙ୍କା। ସଙ୍ଗେ ସଙ୍ଗେ ତୋଳିକି ଆଣିକି କଞ୍ଚା ଲଙ୍କାର ଟେଷ୍ଟ ବହୁତ ଭଲ ଲାଗିବ। ତେଣୁ ଦେଖନ୍ତୁ, ମୁଁ ଗୋଟିଏ ଲଙ୍କା ଗଛରୁ ନେଇକି ଆସିବି, ଆମେ ପଖାଳ ସାଙ୍ଗରେ ଖାଇବା। ଗଛରେ ଯେତିକି ଲଙ୍କା ବି ହେଇଛି, ଦରକାର ବେଳେ ବହୁତ କାମରେ ଲାଗୁଛି। ଦେଖନ୍ତୁ, ବାହାର ପଟକୁ ବି ହେଇଛି, ଭିତରେ ହେଇଛି। ମୁଁ ଏଇ ଲଙ୍କାରୁ ଗୋଟିଏ ନେଇକି ଆସୁଛି। ଆମେ ଏବେ ପଖାଳ ସହିତ ଖାଇବା। ଏବେ ପଖାଳ ପାଇଁ ସବୁ ରେଡ଼ି ହେଇଗଲା। କେବଳ କଞ୍ଚା ଲଙ୍କା ଗୋଟିଏ ଆଣିକି ରଖିଲି। ଏବେ ସବୁ ରେଡ଼ି। ଏବେ ଆମେ ନେଇ ପଖାଳ ବାଢ଼ିବା। ପଖାଳ ସହିତ ଏବେ ଥାଳି ନେଇକି ବସିକି ଖାଇବା। ଆପଣମାନେ ମୋର ଭିଡ଼ିଓ ଟିକେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ନମସ୍କାର।